ମରିଗଲା। ଆମକେ ଯିବା ଲାଗି ଆମକେ ଦେବେ କି ନାଇଁ? ମୋର ଛୁଆ, ମୋର ଝିଅ ଗୋଟେ ସିରିୟସ ହେଇଯାଉଛି, ମୋର ଦେହ ବି ସିରିୟସ ହେଇଯାଉଛି। କାଣା କରବି? ଯେନ୍ ମୋର ଯବାନ ଝିଅ ମରି ଯାଇଛି, ମୋର ଯବାନ ଝିଅ ମଲାଟାନେ ନେଇକି ପୋଲିସ ବାଲେ ବି ଆମକେ ନେଇ କହି କରି ନେଇକା ପଲେଇ ଯାଇଛନ୍। ଆମର ନୁ ମୁଇଁ ତ ମା, ମତେ ପଦେ ତ କହିଥିତେ। ମୁଇଁ ସେଥିର୍ଲାଗି ରାଗି କରି ଗଲି। ଆର୍ ତମେ ମାନେ ତ କାଲି ନେଇ ବଲି କରି ଲେଖି କରିଦେଲୁ ତମକେ, ତମେ କାହିଁକି ଆସିଛ ବୋଲବାରୁ ଆମେ ଇନକ୍ୱାରି କରମୁ ବୋଲି। ପରେ ମୁଇଁ ଶୁଣୁଛେ ଯେ ପୋଷ୍ଟମର୍ଟମ କରବେ ବୋଲି। କେନ୍ତି ଲାଗବା ଆପଣର ଜୀବନ, କେନ୍ତି ଲାଗବା? ଆମକେ କାଣା ନିଏ ମିଲବା ଇନେ? କେବେ ନାଇଁ ମିଲେ, କେବେ ନାଇଁ ମିଲେ। ସିବିଆଇ ତଦନ୍ତ ବି ମାଗୁଥିଲି। ମୁଇଁ ଜଜ ସାହେବ କେ ବି ନମସ୍କାର କରି କହୁଛି, ପବ୍ଲିକର ସାମନେ ନେବି।
ମାଉସୀ, ତ ଆପଣକେ କେନ୍ କେନ୍ ଆଡ଼ୁ ସପୋର୍ଟ ମିଲୁଛି କି ନାଇଁ? ଏତେ ଦିନ ହେଇଗଲା ନା, ନା ପୋଲିସ ଆଡ଼ୁ, ନା ପବ୍ଲିକ, ନା ମିଡିଆ ଆଡ଼ୁ ବି, କିଛି ଆଡ଼ୁ ବି ସପୋର୍ଟ ମିଲୁଛି କି ଏନ୍ତା ଧମକି ଦିଆଯାଉଛି?
ମତେ କେନ୍ ଆଡ଼ୁ ବି ସପୋର୍ଟ ନେଇ ମିଲବାର୍। ଏକ ତ ମକେ ଅପମାନିତ କରାଯାଉଛେ, ଡମ୍ ଘାସି ଇଟା ସେଟା ବୋଲି କରି। ମୁଇଁ ଏଇ ପ୍ରେସର ଲାଗି ବୋଲି କରି ମୁଇଁ କେତେବେଲେ ନାଇଁ ବୋଲୁଥିଲି, କେତେବେଲେ ହଁ ବୋଲୁଛେ। ମୁଇଁ କାଁଟା କରବି? ମୁଇଁ ମଜବୁର ହେଇଯାଇଛେ। ମୋର୍ ମଜବୁରୀ କେ କିଏ ବି ନାଇଁ ବୁଝବାର୍। ଏକ ତ ମୁଇଁ ମୋର୍ ଯବାନ ଛୁଆ ମରି ଯାଇଛେ। ପୋଲିସ ଆଜ୍ଞା ମାନେ ଆସିଲେ ଆରୁ ବୋଇଲେ ପୋଷ୍ଟମର୍ଟମ କରବ କି ନାଇଁ ବୋଇଲାକେ ମୁଇଁ ବୋଇଲି ଯେ ନାଇଁ କରୁନା ସାର୍, ଆରୁ ଆପଣକେ ନମସ୍କାର କରି କହୁଛେ, ନାଇଁ କରୁନା ବୋଲାକେ ହଉ ଠିକ ଅଛି, ଆପଣ ନେଇକା ଲେଖି କରି ଦିଅନ୍ ଯେ ନେଇକା ସେ ଦରଖାସ୍ତ ଗୋଟେ ଲେଖି କରି ଦିଅନ୍ ଯେ ଆମେ ଇଏ କରମୁ, ପଠେଇଦମୁ ବୋଇଲେ। ତ ଆମେ SP sir ସାଙ୍ଗେ ବି ଫୋନରେ କଥା ହେଲୁ ଯେ ସାର୍ ଆରୁ ଆମକେ ଆମେ CBI ନେଇ ଯାଞ୍ଚ କରୁନା ସାର୍ ବୋଇଲୁ ଆର୍ କହିଲୁ। କହିଲା କି ହଉ ଠିକ ଅଛେ, ତମେ ଲେଖି କରି ଦିଅ ବୋଇଲେ। ଯେ ପୁଲିସ ଆଜ୍ଞା ମାନେ ଆସିଲେ ଆର୍ ଏନେ କେନ ବସଲେ ଆର୍ ଲେଖି କରି ଦିଅ ବୋଇଲେ, ଆର୍ ଇଟା ଲେଖ ହେଟା ଲେଖ ବୋଲିକରି କହିଲେ। ଯେତେବେଲେ ମୋର୍ ବଡ଼ ଝିଅ ଲେଖଲା ବେଲକେ ନେକା ସିକ୍ରେଟ ଭିଡିଓ ବନଉଥିଲେ। ମୁଇଁ ଦେଖିଲି ଆପଣ ମାନେ କାଁ ଯେ ସିକ୍ରେଟ ଭିଡିଓ ବନଉଛ, ତ କିଛି ଗଡ଼ବଡ଼ ଅଛି କି ବେଲାକେ ନାଇଁ ନାଇଁ, ତମେ ତ ପୋଷ୍ଟମର୍ଟମ ନାଇଁ କର ବୋଲୁଛ ବୋଲେ ସେଥିର୍ ଲାଗି ଏକା ବୋଲାକେ ହଉ ଠିକ ଅଛି ବୋଲେ। ତାପରେ ଦସ୍ତଖତ ଦିଅ ବୋଲାକେ ଦସ୍ତଖତ ଦେଲାକେ ଆର୍ ଗୋଟେ ଲୋକ ଦସ୍ତଖତ ଦିଅନ୍ ବୋଇଲେ ଯେ ଆମେ କାଁ କାଜେ ଆର୍ ଗୋଟେ ଦସ୍ତଖତ ଦେମୁ? ଆମେ ତ ଆମର୍ ଘରର ମାମଲାର କଥା, ଆମେ ଆମର୍ ପୁଅ ଝିଅକେ ଆମେ ଦୁଇ ମା ଝିଅ ନେଇକା ଲେଖି କରି ଦେଇଥିଲୁ କି ହଉ ବୋଲି କରି, ତ ଦୁଇ ମା ଝିଅ ଏକା ଦେଲୁ ଦସ୍ତଖତ। ତ ସେଥିର୍ ଲାଗି ନେଇକା ପୋଲିସ ବାଲେ ଲେଖେଇଲେ ଆରୁ ସେମାନେ ବି ଭିଡିଓ ବନେଇଲେ, ମୁଇଁ ବି ଭିଡିଓ ବନେଇଲି। ତାପରେ ହଉ ନେଇ ଆସୁନା ବୋଇଲେ ଆର୍ କହିଲେ। ଆର ଦିନ ସକାଲେ ନେଇକା ସେମାନେ ପଲେଇ ଆସିଥିଲେ ନା କବ୍ରସ୍ଥାନରେ। ତ ମୋକେ ଲୋକ ମାନେ ମୁସଲିମ ଲୋକ ଏକା ଫୋନ କଲେ। ଫୋନ କଲାକେ ମୁଇଁ ବୋଇଲି କାଁ ହେଲା? ନାଇଁ ତମମାନେ ଥାନାନେ ଦେଇଥିଲ କି ବୋଲାକେ ଆମେ ତ କେସ୍ ଦେଇଛୁ ଯେ ଯେତେ ଅଡିଓ ଭାଇରାଲ ହେଇଛେ ସେଟା ସେମାନେ ଆରେଷ୍ଟ କରିବେ ନା, ଆର୍ କାଣା କେ ଆମେ ଦେଇଛୁ ତା ବୋଇଲି ଯେ ନାଇଁ ନାଇଁ, ପୋଲିସ ଗାଡି ସବୁ ଗଦା ହେଇଛେ, ତମେ ଦେଖିଯାଅ ବୋଇଲାକେ ଆମେ ବାହାରିଲୁ ଆର୍ ଦେଖିଗଲୁ। ଦେଖିଗଲୁ ଯେ ମୁଇଁ ଆଜ୍ଞାକେ କହିଲି, ଯେନ୍ ଥାନା ଅଧିକାରୀ ଆଜ୍ଞାକେ କହିଲି ଯେ ଆଜ୍ଞା, ମୁଇଁ ଧୀରେ ସେ କହିଲି ହେତ୍କି ବେଲେ ଯେ ଆଜ୍ଞା ମତେ ନେଇକେ ମୋର୍ ମୁଁ ତ ଆପଣ ତ କହିଲେ ଯେ କାଲି ନେଇକା ପୋଷ୍ଟମର୍ଟମ ନାଇଁ କରୁ ବୋଲି, ତ ଆପଣ କାହିଁକି ଆଜି ଆସିଛନ୍ ବୋଲବାରୁ ନାଇଁ ଟିକେ ଇନକ୍ୱାରି କରମୁ ବୋଲେ। କାହିଁକି ଇନକ୍ୱାରି କରବ? ଯେନ୍ କାମ କରବାର କଥା ଅଡିଓ ଛଡା ହେଇଛେ ସେ ଜିନିଷ କେ ଆପଣ ନେଇକେ ଧରନ୍ ନା, ଇନକ୍ୱାରି କରନ୍, ହେଟା ମିଛ କଥା କି? ଆର୍ ହେ ସବୁଦିନ ଆର୍ କେନ୍ ସବୁତ ଦମୁ ଆମେ? ଆମର ନା ଆର୍ କାଁ ସବୁତ ଅଛି? ଫିର୍ ନେଇକା ମାନେ ନାଇଁ ଯିମୁ ବୋଲେ ମୁଇଁ ଶୁନବାକେ ପାଇଲି, ଜାନବାକେ ପାଇଲି ସବୁ ଲୋକ ନେଇକା ପୋଷ୍ଟମର୍ଟମ କରବା ଲାଗି ଆସିଥିଲେ। ତ ମୁଇଁ ଗୋଟେ ମା, ମୋର୍ ଝିଅ ମରିଛେ, ରାଜନୀତିକ ଆଡ଼େ କାଁ କାଜେ ସେ ଡେଡ ବଡି କେ ନଉଛନ୍? ଆର୍ ସେ ପୋଲିସ ବାଲେ ମକେ ଲେଖେଇଲେ ବି ଆର୍ କହିଲେ ଦସ୍ତଖତ ଦିଅ।
ଆପଣ କେ ଇନେ କହି କର ଗଲେ ସେନ କି କବ୍ରସ୍ଥାନ କେ କି ବିନା ନାଇଁ କହି କରି ସେନ?
ନାଇଁ କହି କରି କବ୍ରସ୍ଥାନ ଯାଉଥିଲେ ଆର୍ ମୁଇଁ ମନା କଲି ଯେ ମକେ ଦେଖ, ମୁଇଁ ରାଗ ରୁଗା ହେଇଗଲି ଆର୍ ରାଗ ହେଇକରି ସେମାନକେ ବି ହୁରାହୁରି କଲି, ତମମାନେ ଏନ୍ତି କରୁଛ ସେନ୍ତି କରୁଛ, ତମମାନଙ୍କର ଏନ୍ତା ଅଫିସର ଏକା ମୋର୍ ହଜବେଣ୍ଡର କେସ୍ କେ ଦବେଇଲେ ବୋଲି କରି।
ନାଇଁ କହି କରି ଯାଇଥିଲେ?
ଆପଣ ନିଜେ ଚିନ୍ତା କରନ୍ ଯେ ଯାର୍ ଝିଅକେ, ଏଡ଼େ ବଡ଼ ଯବାନ ଝିଅ ଯେ କି ମୋର୍ ଘର ଚଲଉଥିଲା, ସେ ଝିଅକେ ମାରିଦେଲେ କୂଟ ଚକ୍ରାନ୍ତ କରି। ଆର୍ ସେ ଜାଗାରେ ମୋର୍ ପୁତୁରା ପୁଅର ବି ହାତ ଅଛେ, ଆମେ ସାମ୍ନାକେ ନେଇ ଆନୁ ବୋଲିକରି କହୁଥିଲୁ। ହେଲେ ସେ ମୋର୍ ପୁତୁରା ପିଲା କାଣା ଚାହୁଁଛେ କି ଏମାନେ ପୋଷ୍ଟମର୍ଟମ କରନ୍, ଆର୍ ସେ ପୋଷ୍ଟମର୍ଟମ କେ ନେଇକି ବାହାର କରି ସାରିଲେ ଏମାନେ ନେଇକା ଅଲଗା ତୁପି ନେବେ, ଆର୍ ଏମାନକେ କାଷ୍ଟ ଫିଲିଂ କରମୁ। ଇମାନଙ୍କର ଇ କଥା ମାନେ ମୁଇଁ ଶୁନି କରି ନେଇକା ମୁଇଁ ଇଆଡ଼େ ନେଇ ପାରୁଛେ, ଇଆଡ଼େ ନେଇ ପାରୁଛେ, ମୁଇଁ କାଣା କରବି କୁହନ୍? ମୁଇଁ ହେଥିର୍ ଲାଗି ରାଗି କରି।
ସମାଜ ବାଲେ ବି ଆପଣକେ ବାରଣ କରିଦେଲେ।
ନେଇ ବାରଣ କରବାର୍ ତା, ବାକି ନେଇକା ମୋର୍ ଝିଅର
କିଛି ଆପଣଙ୍କ ସାଙ୍ଗରେ ଠିଆ ହଉଛନ୍ କି ନେଇ? ଏତେ ସବୁ ଘଟିଗଲା, କିଏ ବି ଆସିକରି ଠିଆ ନେଇ ହେବା ତା?
ବିଲକୁଲ ନାଇଁ, କିଏ ଠିଆ ନେଇ ଉଠବାର୍। ଯେନ୍ଟା କି ତା ମୋର୍ ଝିଅର ମୃତ୍ୟୁ ହେଲା, ସେଦିନେ ଆକା ସାଙ୍ଗେ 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 ତକ ନେଇ ଦିଅ, କାର ନାଁ ନେଇ ଧର, କାର ଗାଁ ନେଇ ଧର ବୋଇଲେ। ଆରୁ ଆମକେ ମନକେ ଫୋନ ଫାନ ନେ କହୁଥିଲେ ଯେ ଆମେ ନେଇକା ସିଧା ଧରିକରି ପଲେଇ ଆସିଲୁ। ଯଦି ଚାହିଁଥିତେ ବୋଲେ ଆମର ସମାଜ ବି ନେଇକା କହିଥିତେ ଯେ ଆହା, ଗୋଟେ ଜାତିରେ ଗୋଟେ ଝିଅ ଆସିକରି ଛୁଆ ମାନକେ ଧରିକରି ରହିଥିଲା, ବଡ ହେଇଗଲା ସେ ଛୁଆ, ଆର୍ ତାକେ ତାର ସାଙ୍ଗେ ଅନ୍ୟମ ହେଇଛେ, ଆର୍ ଆମେ ନେଇକା ପୋଷ୍ଟମର୍ଟମ କରି କରି ତାପରେ ଯାହା ବି କର୍ମୁ ବୋଲିଥିତେ। ସେମାନେ ନିଜେ ଆମକେ ହୁଚୁଚଉଥିଲେ, ତମେ ରିପୋର୍ଟିଂ ପାଖେ ନେଇ ଯାଅ, ରିପୋର୍ଟିଂ ନେଇ କର ବୋଲି କରି। ଆର୍ ଆମେ ଇଆଡ଼େ ନାଇଁ ନା ସିଆଡ଼େ ନାଇଁ। ଏବେ ମୋର ଦୁଇଟା ଛୁଆକେ ଦେଖିବି କି ମରି ତ ଗଲା ନା, ସେ ମରିଗଲା ନା। ମୁଇଁ ହେଥିର୍ ଲାଗି ସବୁ ଯେତେ ଜନତାକେ ମୁଇଁ ନମସ୍କାର କରବାର କରିକିନା।